ଭୁବନେଶ୍ବରରେ ଆଜି 248 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ 29 ଜଣ ମାତ୍ର ସୁସ୍ଥ ହୋଇଛନ୍ତି। ସଙ୍ଗରୋଧ କେନ୍ଦ୍ରରୁ 207 ଓ ସ୍ଥାନୀୟ ଅଞ୍ଚଳରୁ 41ଟି ପଜିଟିଭ୍ ଚିହ୍ନଟ ହୋଇଛି। ରାଜଧାନୀରେ କରୋନା ପଜିଟିଭ୍ ସଂଖ୍ୟା 1717କୁ ବୃଦ୍ଧି ପାଇଛି। 1717 ପଜିଟିଭ୍ ମଧ୍ୟରୁ 11 ଜଣଙ୍କର ମୃତ୍ୟୁ ହୋଇସାରିଥିବା ବେଳେ 834 ସୁସ୍ଥ ହୋଇଛନ୍ତି। ସେହିପରି 870 ଜଣ ଏବେ ବି ଚିକିତ୍ସିତ ହେଉଛନ୍ତି। ତେବେ ଆଜି ସର୍ବାଧିକ ବିଜେବି ନଗରର ମଇଁଷିଖାଲ ବସ୍ତିରୁ 45 ଜଣ ଆକ୍ରାନ୍ତ ବାହାରିଛନ୍ତି। ସେହିପରି ଏକ ଘରୋଇ ହସ୍ପିଟାଲର 27 କର୍ମଚାରୀ ଓ ନୟାପଲ୍ଲୀ ସୀତାପୁର ବସ୍ତିରୁ 20 କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତ ରାଜଧାନୀ ଭୁବନେଶ୍ୱରରେ କରୋନା ସଂକ୍ରମଣ ଲଗାତାର ବଢ଼ି ବଢ଼ି ଚାଲିଛି ଏବଂ ଆଜି ଗୋଟିଏ ଦିନରେ 248 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେଥିରୁ 29 ଜଣ ଆଜି ମଧ୍ୟ ସୁସ୍ଥ ହୋଇଛନ୍ତି। 248 ମଧ୍ୟରୁ ସଙ୍ଗରୋଧ କେନ୍ଦ୍ରରୁ ରହିଛନ୍ତି 207 ଆଉ ସ୍ଥାନୀୟ ଅଞ୍ଚଳରୁ ରହିଛନ୍ତି 41 ପଜିଟିଭ୍। ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅଜେଶ ମଲ୍ଲିକ। ଅଜେଶ, ରାଜଧାନୀ ଭୁବନେଶ୍ୱରରେ ଯେଉଁଭଳି ଭାବରେ ଘାତକ ହେଉଛି ବର୍ତ୍ତମାନ କରୋନା ଏବଂ ଯେଉଁ ଦୁଇଟି ଅଞ୍ଚଳ କଥା କୁହାଯାଉଛି, ଗୋଟେ ହେଲା ମହିଷାଖାଲ ବସ୍ତି ଏବଂ ଅନ୍ୟଟି ଘରୋଇ ହସ୍ପିଟାଲ, ଏତେ ସଂଖ୍ୟାରେ ପଜିଟିଭ୍ ବାହାରିବା ପରେ ବର୍ତ୍ତମାନ ସେ ଅଞ୍ଚଳରେ କ'ଣ ପଦକ୍ଷେପ ନେଉଛି ପ୍ରଶାସନ?
ନିଶ୍ଚିତ ଭାବେ ଦେଖନ୍ତୁ ଶକ୍ତି ସାହେବ, ଯଦି କହିବା ଆଜି ମଧ୍ୟ ରାଜ୍ୟରେ ମଧ୍ୟ ସର୍ବକାଳୀନ ରେକର୍ଡ ଥିଲା, କାରଣ 1594 ଚିହ୍ନଟ ହେଇଥିଲା। ଯଦି ସେଇ କ୍ରମରେ ଦେଖିବା ଆପଣଙ୍କ 5ଟି ଲକଡାଉନ ଯୋଉ ହୋଇଥିଲା, ଯୋଉ ଜିଲ୍ଲା କଥା କହିବା, 4ଟି ଜିଲ୍ଲା ଏବଂ ରାଉରକେଲା ମ୍ୟୁନିସିପାଲିଟିରୁ କେବଳ ଥିଲା 1249 ଜଣ। ଯଦି ଆପଣ ସେଇ କ୍ରମରେ ଆପଣ ଦେଖିବେ ଖୋର୍ଦ୍ଧା ଜିଲ୍ଲାରେ ଯେତେବେଳେ 320 ଥିଲା, କେବଳ ବିଏମସି ଅଞ୍ଚଳରୁ ଆପଣଙ୍କର 248 ପଜିଟିଭ କେସ୍ ଆସିଛି। ଏଟା କେଉଁଠି ନା କେଉଁଠି ଗୋଟେ ଚିନ୍ତା ବଢାଇଛି, କାରଣ ଏହା ମଧ୍ୟ ବିଏମସି ଏକ ସର୍ବକାଳୀନ ରେକର୍ଡ। କାରଣ ଦେଖନ୍ତୁ ଏଇ ସଂଖ୍ୟାକୁ ମିଶି ଆପଣ 1717ରେ ପହଞ୍ଚିଲା। ସବୁଠୁ ବଡ କଥା ହେଉଛି ଆଜି ଯୋଉ 248 ଜଣ ନୂଆ କେସ୍ ଆସିଛି, ତା ଭିତରୁ 207 ଜଣ କ୍ୱାରେଣ୍ଟାଇନରେ ରହିଛନ୍ତି, 41 ଜଣ ରହିଛନ୍ତି ଲୋକାଲ କେସ୍। କିନ୍ତୁ ୟାରଠୁ ବଡ କଥା ହେଉଛି କେବଳ 65 ଜଣ ଚିହ୍ନଟ ହୋଇଛନ୍ତି ଦୁଇଟି ବସ୍ତିରୁ, ଯିଏକି ଗୋଟେ ରହିଛି ଆପଣଙ୍କର 20ଟି କେସ୍ ରହିଛି ଗୋଟେ ନୟାପଲ୍ଲୀ ସୀତାପୁର ବସ୍ତିରୁ, ଆଉ ଗୋଟେ କେସ୍ ରହିଛି ଯୋଉଟା ପାଖାପାଖି 45 ଜଣ ରହିଛନ୍ତି ଯୋଉ ବିଜେପି ନଗର ମଇଁଷିଖାଲ ବସ୍ତିରୁ, ଯିଏକି ଯୋଉମାନଙ୍କର କି ଯେ ପୂର୍ବ ଆକ୍ରାନ୍ତଙ୍କ ସଂସ୍ପର୍ଶ ଆସି ଏମାନେ ମଧ୍ୟ ସଂକ୍ରମିତ ହୋଇଥିବା ଯାହାକି ବିଏମସି ପକ୍ଷରୁ କୁହାଯାଇଛି। ଆଉ ଗୋଟେ ବଡ କଥା ହଉଛି 27 ଜଣ ଫିମେଲ ଏମ୍ପ୍ଲୟି ରହିଛନ୍ତି, ମହିଳା କର୍ମଚାରୀ, ଯିଏକି ଏକ ପ୍ରାଇଭେଟ ହସ୍ପିଟାଲ ବୋଲି ମଧ୍ୟ କୁହାଯାଉଛି, ଯିଏକି ସେମାନେ କୋଉ ସଂକ୍ରମିତଙ୍କ ଆକ୍ରାନ୍ତଙ୍କ ସଂସ୍ପର୍ଶ ଆସିଛି ସେମାନେ ମଧ୍ୟ ସଂକ୍ରମିତ ହେଇଛନ୍ତି। ଏଟା ଗୋଟେ ବଡ କଥା ହଉଛି ଯେତେବେଳେ ବସ୍ତିକୁ ବ୍ୟାପିଛି, କାରଣ ଦେଖନ୍ତୁ ବର୍ତ୍ତମାନ ଭୁବନେଶ୍ୱରର ଅନେକ ଏରିଆକୁ ବର୍ତ୍ତମାନ ବ୍ୟାପି ସାରିଲାଣି। ଭୁବନେଶ୍ୱର କୋଣ ଅନୁକୋଣ ବର୍ତ୍ତମାନ ଆକ୍ରାନ୍ତଙ୍କ ସଂଖ୍ୟା ବ୍ୟାପିଲାଣି। ବିଶେଷ କରି ବସ୍ତି ବର୍ତ୍ତମାନ ଟେନସନ ବଢାଉଛି, କାରଣ ବସ୍ତିରୁ କେଉଁ କେଉଁମାନେ ଆସୁଛନ୍ତି ବାହାରୁ, ବିଶେଷ କରି ପ୍ରଥମେ କଟକଣା ଲଗାଗଲା ଯୋଉ ହଟସ୍ପଟ ଜିଲ୍ଲା ମାନରୁ ଭୁବନେଶ୍ୱରକୁ ଆସିବେନି, ଯୋଉମାନେ ଆସିବେ କ୍ୱାରେଣ୍ଟାଇନରେ ରହିବେ। ତାପରେ ଦେଖନ୍ତୁ ୱାର୍ଡ ଲେଭେଲ କମିଟି ମଧ୍ୟ ଗଠନ କରାଗଲା, ୱାର୍ଡ କମିଟି ଯିଏକି ମଧ୍ୟ ସରକାରଙ୍କୁ ବାରମ୍ବାର ମଧ୍ୟ ରିପୋର୍ଟ ଦଉଛନ୍ତି, ସେ ମଧ୍ୟ ଭଲ କାମ କରୁଥିବା ବାରମ୍ବାର ମଧ୍ୟ ସରକାର ତାଙ୍କର ତାରିଫ କରୁଛନ୍ତି। କେଉଁଟା କୋଉଠି ତାଙ୍କ ପାଖରେ ହିଁ ଖବର ରହିବ କେଉଁମାନେ ବାହାରୁ ଆସୁଛନ୍ତି, କେଉଁମାନେ ନିୟମ ମାନୁଛନ୍ତି ନା ନାହିଁ, କେଉଁମାନେ କ୍ୱାରେଣ୍ଟାଇନ ନିୟମ ମାନୁଛନ୍ତି ନା ନାହିଁ, ତାଙ୍କ ପାଖରେ ଖବର ରହୁଛି। ତେଣୁ ୱାର୍ଡ କମିଟି ଗଠନ କରାଯାଇଥିଲା, ସେମାନେ ମଧ୍ୟ ସରକାରଙ୍କୁ ମଧ୍ୟ ଖବର ଦଉଛନ୍ତି। କିନ୍ତୁ ସବୁ ପରେ ବି ଦେଖନ୍ତୁ ଭୁବନେଶ୍ୱର ଆରମ୍ଭରୁ ଏପର୍ଯ୍ୟନ୍ତ ଆପଣ ଦେଖିବେ ପୁରା ସରକାରୀ କଳ ହିଁ ଏଠାରେ ଲାଗିଛି। କାରଣ ଆଇଏସ୍ ମାନଙ୍କୁ ଦାୟିତ୍ୱ ଦିଆଯାଇଥିଲା, ପ୍ରଥମେ 6 ଆଇଏସ୍ କୁ ଦାୟିତ୍ୱ ଦିଆଯାଇଥିଲା, ଓଏସ୍ ମାନେ ଦାୟିତ୍ୱ ରହିଲେ, ପୁରା ଗୋଟେ ନୂଆ ତରିକାରେ ଏଠାରେ ମଧ୍ୟ ଗୋଟେ ଚାଲିଥିଲା। ବର୍ତ୍ତମାନ ସମସ୍ତ ନିୟନ୍ତ୍ରଣ ପାଇଁ ଉଦ୍ୟମ କରାଯାଉଥିଲା, ତାହା ମଧ୍ୟ ପ୍ରଥମ ପର୍ଯ୍ୟାୟ ନିୟନ୍ତ୍ରଣ ଆସିଥିଲା। କିନ୍ତୁ ଏଇ କିଛି ଦିନ ଦେଖନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ସଂଖ୍ୟା ବର୍ତ୍ତମାନ ଢେର ବଢିବାରେ ଲାଗିଛି। ବିଶେଷ କରି ବସ୍ତି ଅଞ୍ଚଳ ହିଁ ଚିନ୍ତା ବଢାଉଛି, କାରଣ ସରକାର ଏଠାରେ ମଧ୍ୟ।
ବସ୍ତି ଚିନ୍ତା ବଢ଼ାଇଛି ରାଜଧାନୀ ଭୁବନେଶ୍ୱରରେ। ବହୁତ ବହୁତ ଧନ୍ୟବାଦ ଅଜେଶ ସୂଚନା ପାଇଁ। ଅଜେଶ ମଲ୍ଲିକ ଆମ ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦେଉଥିଲେ, ରାଜଧାନୀ ଭୁବନେଶ୍ୱର ସବୁଠୁ ବର୍ତ୍ତମାନ ଚିନ୍ତା ବଢ଼ାଇଛି ବସ୍ତି, କାରଣ ଆଜି ବସ୍ତି ଅଞ୍ଚଳରୁ ହିଁ 60 ଜଣ ପଜିଟିଭ୍ ଚିହ୍ନଟ ହୋଇଛି, ଯାହାକି ପ୍ରଶାସନ ପାଇଁ ମୁଣ୍ଡବିନ୍ଧାର କାରଣ ସାଜିଛି।